ମୁଖ୍ୟମନ୍ତ୍ରୀ ଯେତେ ପରିମାଣରେ ତାଙ୍କର ମୁଭମେଣ୍ଟ ବର୍ତ୍ତମାନ ଭୁବନେଶ୍ୱର ସାରା ହେଉଛି, ସେଇଟା ଅନେକାଂଶରେ ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଛି। ଲୋକ ବାରମ୍ବାର ବାରମ୍ବାର ଆପଣ ଦେଖୁଥିବେ, ଟ୍ରାଫିକରେ ହଠାତ୍ ଯାଉଥିବେ, ଆପଣ ଠିଆ ହେଇପଡ଼ିବେ 15 ମିନିଟ୍, କାରଣ ମୁଖ୍ୟମନ୍ତ୍ରୀଙ୍କର କାରକେଡ଼ ଯାଉଛି।
ନବୀନଙ୍କୁ ବିଜେପିର କାହିଁକି ଏତେ ଭୟ? ମନ୍ତ୍ରୀଙ୍କ ବୁଲିବା ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଭୁବନେଶ୍ୱର ସାରା ବୁଲିବା ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଛି। ଦର୍ଶକ ବନ୍ଧୁ, ଆପଣ ହଠାତ୍ କୌଣସି ସ୍ଥାନକୁ ଯାଉଥିବେ, ସେହି ସମୟରେ 15 ମିନିଟ୍ ଟ୍ରାଫିକରେ ଅଟକି ଯିବେ, କାହିଁକି ନା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯାଉଛି। ଏଥିପାଇଁ ବହୁତ ଲୋକ ମଧ୍ୟ ହଇରାଣ ହେଉଛନ୍ତି। ତେବେ ନିକଟରେ ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠାରେ ସନ୍ଧ୍ୟାବେଳେ ବର୍ଷା ବି ହେଉଥିଲା ଆଉ ରାସ୍ତା ଉପରେ ଛିଡ଼ା ହୋଇ ରହିଥିଲା ଅନେକ ଗାଡ଼ି ଆଉ ଲୋକେ। କିଏ ନିଜ ପିଲା ଛୁଆ ନେଇ ଟ୍ୟୁସନ ଯାଉଛି ତ କିଏ ଅଫିସରୁ ଘରକୁ ଫେରୁଛି, ଆଉ କିଏ ଜରୁରୀ କାମରେ ଯାଇ ରାସ୍ତାରେ ଅଟକି ଯାଇଛନ୍ତି। ଖାଲି ଲୋକେ ନୁହନ୍ତି, ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହି ବର୍ଷାରେ ଠିଆ ହୋଇ ଓଦା ହେଉଛନ୍ତି। ତେବେ ଘଟଣାଟି ଭୁବନେଶ୍ୱର କମିଶନରେଟ୍ ପୋଲିସ ଛକ ନିକଟର, ଯେଉଁଠି ସନ୍ଧ୍ୟା ସମୟରେ ଲୋକେ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏଥିସହିତ ନିଜେ ଟ୍ରାଫିକ ପୋଲିସ ଏବଂ କିଛି ପୋଲିସ କର୍ମଚାରୀ ମଧ୍ୟ ଛତା ଧରି କମିଶନରେଟ୍ ପୋଲିସ ଛକରେ ଠିଆ ହୋଇଥିଲେ। ଆଉ ସିଏମଙ୍କ ଗସ୍ତ ଯୋଗୁଁ ଲୋକେ ଏପରି ଅଟକିଥିବା ଜଣାପଡ଼ିଥିଲା।
ଆପଣ ମୁଖ୍ୟମନ୍ତ୍ରୀ ଭାବରେ ଆପଣଙ୍କର ରେଷ୍ଟ୍ରିକ୍ସନ୍ସ କରନ୍ତୁ, ଆପଣଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ସ କରନ୍ତୁ, ନହେଲେ ତ ଆପଣଙ୍କର ସିକ୍ୟୁରିଟି କମାନ୍ତୁ, ଦୁଇଟା ଭିତରୁ ଗୋଟେ କରନ୍ତୁ। ଆପଣ ପୁରା ସେ ଯେଉଁ ଫୁଲ୍ ପ୍ରୁଫ୍ ଆପଣ ସେ ଯେଉଁ Z+ security ରହିବ, କିନ୍ତୁ ଆପଣ ଯେମିତି ସାଧାରଣ ନେତାମାନେ ଯେମିତି ଚାଲବୁଲ କରନ୍ତି, ଆପଣ ସେମିତି କରିବେ, ସେମିତି ହେଇପାରିବନି। I do not know, ସେ ସମ୍ପର୍କରେ ସରକାର ହିଁ ତାର ସ୍ପଷ୍ଟୀକରଣ ଦେଇପାରିବେ। କିନ୍ତୁ ସାଧାରଣ ଲୋକ ଆମେମାନେ ଅସୁବିଧାରେ ପଡ଼ୁଛୁ। ମୁଁ ଦେଖିଛି ଯେ ଲୋକ ବର୍ଷାରେ, ଝୋ ଝୋ ବର୍ଷା ହେଉଛି, ଲୋକ ମୁଖ୍ୟମନ୍ତ୍ରୀଙ୍କର କାର୍ ଯିବ ବୋଲି ଠିଆ ହେଇଛନ୍ତି।
ସେହିପରି ନିକଟରେ ମାଙ୍କ ଶରଣରେ ପହଞ୍ଚିଥିଲେ ଉଭୟ ଶାସକ ଓ ବିରୋଧୀ। ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କ ଆଶୀର୍ବାଦ ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପାର୍ବଣକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର ହୋଇଥିବା ବେଳେ ଉଭୟ ବିଭିନ୍ନ ପେଣ୍ଡାଲ ବୁଲିଥିଲେ। ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି। ପୂର୍ବରୁ ଗହଳିରେ ନବୀନଙ୍କୁ ଦେଖିବାକୁ ମିଳୁନଥିବା ବେଳେ ନିର୍ବାଚନ ହାରିବା ପରଠାରୁ ରାଜନୀତିରେ ସେ ବେଶ୍ ଆକ୍ଟିଭ ହୋଇପଡ଼ିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା।
ନବୀନ ବାବୁ ଯଦି ବୁଲିଲେ, ବିରୋଧୀ ଦଳ ନେତାଙ୍କ ଉପରେ ଏତେ ଭୟ ବିଜେପିରେ କାହିଁକି? ଏ ସମ୍ପର୍କରେ ମନ୍ତ୍ରୀମାନେ ବି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ମୁଁ ଶୁଣିଲି ବିଜେଡି ମୋହନ ମାଝୀ ଯେଉଁ ବୁଲୁଛନ୍ତି, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ପ୍ରକାଶ କରିଛି ତ? ନବୀନ ବାବୁ ବୁଲିଲେ ବିଜେଡି, ବିଜେପି ନେତାମାନେ, ବିଜେପି ମନ୍ତ୍ରୀମାନେ କାହିଁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି? ଏତେ ଭୟ, ଏତେ ନବୀନ ବାବୁ କ'ଣ ଏତେ ଶକ୍ତିଶାଳୀ ହେଇଛନ୍ତି ଯେ ତାଙ୍କର ପଦବୀ ଛଡ଼େଇ ନେବେ?
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।